ଓଡ଼ିଶାରେ ଅଣ ଓଡ଼ିଆଙ୍କ ରାଜ ଚାଲିଛି। ଓଡ଼ିଶାରେ ଅଣ ଓଡ଼ିଆଙ୍କ ଗୁରୁତ୍ୱ ବଢ଼ୁଛି। ଓଡ଼ିଶା ଏବେ ଅଣ ଓଡ଼ିଆଙ୍କ ଚରାଭୂଇଁ। ନବୀନ ପଟ୍ଟନାୟକଙ୍କ ସରକାର ବିଭିନ୍ନ କ୍ଷେତ୍ରରେ ଅଣ ଓଡ଼ିଆଙ୍କୁ ଅଧିକରୁ ଅଧିକ ଗୁରୁତ୍ୱ ମିଳିଛି। ଏପରିକି ଓଡ଼ିଆଙ୍କୁ ସାଇଡ୍ କରିକି ବିଭିନ୍ନ କ୍ଷେତ୍ରରେ ଅଣ ଓଡ଼ିଆଙ୍କୁ ଶୀର୍ଷରେ ରଖାଯାଇଛି। ଏକଥା କେବଳ ଆମେ ନୁହେଁ, ବିରୋଧୀ ଦଳ ମଧ୍ୟ କହୁଛନ୍ତି। ଏପରିକି ଅନେକ ସମୟରେ ଏକଥାକୁ ନେଇ ପଲିଟିକାଲ ଇସ୍ୟୁ ବି ହୋଇଛି। ଗାଁଠୁ ଆରମ୍ଭ କରି ସହର, ଏମିତିକି ଗଣମାଧ୍ୟମରେ ଏନେଇ ଅନେକ ଥର ଚର୍ଚ୍ଚା ହେଇଛି। କିନ୍ତୁ ଏ କଥାର ବାସ୍ତବିକତା କେତେ? ଏଥିପାଇଁ ଦାୟୀ କିଏ? କିଏ ଦେଉଛି ଅଣ ଓଡ଼ିଆଙ୍କୁ ପାୱାର କାର୍ଡ? କାହା ଇସାରାରେ ଚାଲୁଛି ଅଣ ଓଡ଼ିଆଙ୍କ ରାଜ? ଓଡ଼ିଶାରେ ଅଣ ଓଡ଼ିଆଙ୍କ ଯେଉଁ ରାଜ ଚାଲିଛି, ତାହା କ'ଣ କେବଳ ବିଜେଡି ଦ୍ୱାରା ହେଉଛି ନା ବିଜେପି କଂଗ୍ରେସ ବି ଏଥିପାଇଁ ଦାୟୀ? ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ତାମିଲନାଡୁର, ଓଡ଼ିଶାର ପାୱାର କରିଡରରେ ତାଙ୍କର ପାୱାର ବଢ଼ିବା ପରେ ଅଣ ଓଡ଼ିଆଙ୍କ ଚର୍ଚ୍ଚା ବଢ଼ିବାର ବି ଲାଗିଛି। ଏପରିକି ଚାକିରିରେ ଥିବା ସମୟରେ ବି ବିଜୁ ଜନତା ଦଳ ପାଇଁ ସେ କାମ କଲେ, ଯାହାକି ଏ ଚର୍ଚ୍ଚାକୁ ଆଗକୁ ନେଇଥିଲା। ଅବସର ନେବା ପରେ ବିଜୁ ଜନତା ଦଳରେ ସାମିଲ ହୋଇ ଏବେ ଏକୁଟିଆ ସାରା ଓଡ଼ିଶାରେ ଦଳର ପ୍ରଚାର ପ୍ରସାର କରୁଛନ୍ତି। ବିଶେଷତଃ ତାଙ୍କ ଆଖି ଆଗରେ ରଖି ଓଡ଼ିଶାରେ ଅଣ ଓଡ଼ିଆ ରାଜ ଚାଲିଛି ବୋଲି କୁହାଯାଉଛି। ଏକଥା ଆମେ ନୁହେଁ, ବିରୋଧୀ ଦଳ ମଧ୍ୟ କହୁଛନ୍ତି। ତେବେ କ'ଣ କେବଳ ପାଣ୍ଡିଆନ ଅଣ ଓଡ଼ିଆ ଭାବେ ରାଜ ଚଲାଉଛନ୍ତି କି ନା ବରଂ ବ୍ୟୁରୋକ୍ରାଟର ମଧ୍ୟ ଅଣ ଓଡ଼ିଆଙ୍କର ରାଜ ଚାଲିଛି? ବାଲକ୍ରିଷ୍ଣନ, ଯିଏକି ରିଟାୟାର୍ଡ ହେଲା ପରେ ଜଏନ୍ କରିଛନ୍ତି। କେବଳ ଏତିକି ନୁହେଁ, ବିଜେଡିର ବିଭିନ୍ନ ଦାୟିତ୍ୱ ବି ନେଇଛନ୍ତି। ଖାରବେଳ ଭବନରେ ଥାଇ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ମ୍ୟାକ୍ସିମନ୍, ଯିଏକି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ପରିଚାଳନା କରୁଛନ୍ତି। ବିନିଲ କ୍ରିଷ୍ଣନ, ଯିଏକି ସ୍ପୋର୍ଟସ ସେକ୍ରେଟାରୀ ଅଛନ୍ତି, ସିଏ ମଧ୍ୟ ଅଣ ଓଡ଼ିଆ। ତେବେ ବିଜୁ ଜନତା ଦଳକୁ ନେଇ ଯେଉଁ ଅଭିଯୋଗ ଆସିଛି, ତାହାକୁ ଆଡ଼େଇ ହେବ ନାହିଁ। କାରଣ ଏ ସରକାର ସବୁ ବଡ଼ ବଡ଼ ବିଭାଗରେ ଅଣ ଓଡ଼ିଆଙ୍କୁ ଗୁରୁତ୍ୱ ମିଳିଛି, ଯେଉଁ ଲିଷ୍ଟରେ ଅଧିକ ତାମିଲନାଡୁରୁ ହିଁ ରହିଛନ୍ତି। ଏଥିରେ କିଛି ବି ଲୁଚା ଛପା ନାହିଁ। କିନ୍ତୁ ଏ ପ୍ରସଙ୍ଗରେ ବିଜେପି କ'ଣ ଧୁଆ ତୁଳସୀ? ଓଡ଼ିଆଙ୍କ ଅସ୍ମିତା କଥା କହୁଥିବା ବିଜେପି କ'ଣ ଓଡ଼ିଶାକୁ ଅଣ ଓଡ଼ିଆଙ୍କ ଚରାଭୂଇଁ କରିନି? ଯଦି ଓଡ଼ିଶା ସରକାର ଏ କ୍ଷେତ୍ରରେ ଦୋଷୀ, ବିଜେପି ମଧ୍ୟ ଦୋଷମୁକ୍ତ ନୁହେଁ। ଅପରାଜିତା ଷଡ଼ଙ୍ଗୀ କ'ଣ ଓଡ଼ିଆ କି? ତାଙ୍କୁ କିଏ ପ୍ରମୋଟ କରିଛି? ତାଙ୍କୁ ରାଜନୀତିରେ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 2014ରୁ 2019 ପର୍ଯ୍ୟନ୍ତ ଯାହାଙ୍କ ଇଙ୍ଗିତରେ କେନ୍ଦ୍ର ବିଜେପି ଓଡ଼ିଶା ସମ୍ପର୍କିତ ନିଷ୍ପତ୍ତି ନେଇଛି, ସେ ତ ଧର୍ମେନ୍ଦ୍ର। ଓଡ଼ିଶା ରାଜନୀତିର ପ୍ରତ୍ୟେକ ନିଷ୍ପତ୍ତି ତ ତାଙ୍କ ଅନୁସାରେ ନିଆଯାଉଥିଲା। ହଁ, ଅବଶ୍ୟ ବିଜେପି ଏହି କଥା କହିଛି କି ସେ ଓଡ଼ିଆ ବୋହୂ। ଅପରାଜିତା ଷଡ଼ଙ୍ଗୀ ଓଡ଼ିଆ ବୋହୂ ହେଇପାରନ୍ତି, କିନ୍ତୁ ସେ ଜଣେ ବିହାରୀ। ଓଡ଼ିଆ ବୋଲି କହି ଯାହା ଖାଲି ଇମୋସନ ସହ ଖେଳିଛି ବିଜେପି। କେବଳ ଅପରାଜିତା କାହିଁକି, ଅନ୍ୟ ଅଣ ଓଡ଼ିଆଙ୍କୁ ବି ପ୍ରମୋଟ କରୁଛନ୍ତି ଧର୍ମେନ୍ଦ୍ର। କୁହାଯାଉଛି କି ବିକାଶ ଗ୍ରୁପର ମୁରଲୀ କୃଷ୍ଣନଙ୍କୁ ପ୍ରମୋଟ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପରିକି ଅଣ ଓଡ଼ିଆଙ୍କୁ ଅସ୍ତ୍ର କରି ବରଗଡ଼ରୁ ସୁରେଶ ପୂଜାରୀଙ୍କ ଟିକେଟ କାଟିବାକୁ ଧର୍ମେନ୍ଦ୍ର ଚକ୍ରାନ୍ତ କରୁଥିବା ଶୁଣିବାକୁ ମିଳୁଛି। ଧର୍ମେନ୍ଦ୍ର ପ୍ରଧାନ ଅଣ ଓଡ଼ିଆଙ୍କୁ ପ୍ରଶ୍ରୟ ଦେବାର ପ୍ରଚ୍ଛଦପଟରେ ପ୍ରମୁଖ ଭୂମିକା ଲିଭାଉଛନ୍ତି। ସୁରେଶ ପୂଜାରୀଙ୍କ ଭଳି ଟ୍ୟାଲେଣ୍ଟେଡ ପର୍ସନକୁ ହଟାଇବାକୁ ଚାହୁଁଛନ୍ତି ଧର୍ମେନ୍ଦ୍ର। କେବଳ ନବୀନ କି ଧର୍ମେନ୍ଦ୍ର ନୁହନ୍ତି, ଓଡ଼ିଶାକୁ ଅଣ ଓଡ଼ିଆଙ୍କ ଚରାଭୂଇଁ କରିବାରେ ପ୍ରଧାନମନ୍ତ୍ରୀଙ୍କ ଭୂମିକା ବି କିଛି କମ୍ ନୁହେଁ। ହୁଏତ ଆପଣମାନେ ଏକଥା କହିପାରନ୍ତି କି ନରେନ୍ଦ୍ର ମୋଦି ଓଡ଼ିଆଙ୍କୁ ଗୁରୁତ୍ୱ ଦେଉଛନ୍ତି। ମୋଦିଙ୍କ ପ୍ରିୟ ଓଡ଼ିଆ ଶୀର୍ଷକରେ ଅନେକ ଥର ଆଲୋଚନା ବି ହୋଇଛି। ଭାରତର 10 ସୁପର କ୍ରାଟ୍ସରେ 3 ଓଡ଼ିଆଙ୍କୁ ସେ ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର, ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ସିଏଜି ଗିରିଶ ଚନ୍ଦ୍ର ମୁର୍ମୁ ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏ କଥା ଯେତିକି ସତ, ଓଡ଼ିଶାରେ ସେ ଅଣ ଓଡ଼ିଆଙ୍କୁ ପ୍ରମୋଟ କରିବା ବି ସେତିକି ସତ। ଓଡ଼ିଶା ରାଜନୀତିକୁ ଅଣ ଓଡ଼ିଆଙ୍କ ହାତରେ ଦେବାରେ ବି ତାଙ୍କର କମ୍ ଭୂମିକା ନାହିଁ। ରାଜସ୍ଥାନର ଅଶ୍ୱିନୀ ବୈଷ୍ଣବଙ୍କୁ କାହିଁକି ଓଡ଼ିଶାରୁ ପଠାଯାଉଛି? ଥରେ ନୁହେଁ, ଦି ଦି ଥର ତାଙ୍କୁ ପଠାଗଲାଣି ରାଜ୍ୟସଭା। କିନ୍ତୁ ପ୍ରଶ୍ନ ହେଉଛି, ରାଜସ୍ଥାନରୁ ଅଶ୍ୱିନୀଙ୍କୁ କାହିଁକି ପଠାଯାଉନି ରାଜ୍ୟସଭା? ନା ମୋଦି ବି ଜାଣିଗଲେଣି କି ରାଜସ୍ଥାନରେ ଗ୍ରହଣୀୟ ନୁହନ୍ତି ଅଶ୍ୱିନୀ? ମୋଦିଙ୍କ ନଜରରେ ଓଡ଼ିଶାରେ ବିଜେପି ନେତା ବୋଧେ ଅକ୍ଷମ, ଯାହାକୁ ପ୍ରମାଣିତ କରି ସେ ରାଜସ୍ଥାନୀବାସୀଙ୍କୁ ଓଡ଼ିଶାରୁ ପଠାଇବାକୁ ନେଉଛନ୍ତି ନିଷ୍ପତ୍ତି। ତେଣୁ ଓଡ଼ିଶାକୁ ଅଣ ଓଡ଼ିଆଙ୍କ ଚରାଭୂଇଁ କରିବାରେ କେବଳ ବିଜେଡି ନୁହେଁ, ବିଜେପି ମୁଣ୍ଡରେ ବି ଦୋଷ ଲଦା ଯାଇପାରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।